अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କୋଉ ଝିଅକୁ ଜାଣିଛୁ କିରେ? ମାନେ ମୋ କାହ୍ନା କାହାକୁ ବହୁତ ଭଲ ପାଉଥିଲା, ସେ ଝିଅକୁ ତୁ କେବେ ଦେଖିଛୁ କି? ନାଇଁ, ମାନେ ତମେ ଜଣ ଗୋଟେ କ୍ଲାସ୍ରେ ପଢୁଥିଲ ନା, କେବେ କୋଉ ଝିଅ ସାଙ୍ଗରେ ତୁ ଦେଖିଥିବୁ ତାକୁ, ସେଇଥିପାଇଁ ପଚାରୁଛି। କଥା କ'ଣ କି, ମୁଁ ସେଦିନ ଯେଉଁ ଫଙ୍କସନ୍ରେ ଯାଇଥିଲି, କାହ୍ନା ମୋତେ ସେ ଝିଅ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଥିଲା, କିନ୍ତୁ ମୋର ହିଁ ଦୁର୍ଭାଗ୍ୟ, ମୁଁ ଘରକୁ ଜଲ୍ଦି ଜଲ୍ଦି ଆସିବି ବୋଲି ସେ ଝିଅକୁ ଦେଖା କରିପାରିଲିନି। ଶୁଣ ମା, ତୋର ଯଦି ମନେ ଅଛି କି କେବେ ଦେଖିଛୁ ତାହେଲେ ମୋତେ କହନା। ତୁ ଜାଣିଛୁ ସେ ଝିଅକୁ?
ମାନେ ଏମଏଲଏ ମ୍ୟାଡ଼ାମ, ସେ ଝିଅ।
କହ, କହ ମା।
ସେ ଝିଅ।
କହ ମା, କହ ମା, ସେ ଝିଅ କିଏ?
ସେ ଝିଅ ସ୍ତୁତି, ସେ ଝିଅ ଆଉ କିଏ ହେଇଥିବ ଇଏ କେମିତି ଜାଣିବ? ମାନେ ସେଇ ଏକା ପ୍ରଶ୍ନ ମୁଁ ତାକୁ ପଚାରିଥିଲି, ଆଉ ସିଏ ବି ମୋତେ ସେଇ ଏକା ଉତ୍ତର ଦେଇଥିଲା ଯେ ମୁଁ ଜାଣିନି। ମୁଁ ରାଗିଲି, ପଚାରିଲି, ଭଲ ଭାବରେ ମନେ ପକେଇ କହ ସେ ଝିଅ କିଏ, ଯୋଉଥିପାଇଁ ସେ ହାତ ଯୋଡ଼ି ମୋ ଆଗରେ ଠିଆ ହେଇଥିଲା, ଯେ ସେ ଜାଣିନି ବୋଲି। ବାସ୍ ଏତିକି କଥା ସ୍ତୁତି। ଆଉ ତା ଭିତରେ ତୁ ଆସିଗଲୁ। କଥା କ'ଣ କି ସ୍ତୁତି, ଆଜି ହେଉଛି କାଳରାତ୍ରି, ଆଉ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ନା ଗୋଟିଏ ରୁମ୍ରେ ଏକାଠି ରୁହନ୍ତିନି, ଯୋଉଥିପାଇଁ ମୁଁ ବୈଭବ ପାଖରୁ ତାକୁ ଏଠିକି ନେଇ ଆସିଛି। ତୁ ବ୍ୟସ୍ତ ହନା, ଦେବିକାର ମୁଁ ବହୁତ ଭଲ ଭାବରେ କେୟାର ନେବି। ତୁ ଗୋଟେ କାମ କର, କାହ୍ନା ଏକୁଟିଆ ଅଛି, ତୁ ଯା କାହ୍ନା ପାଖରେ ରହିବୁ, ଜମା ଚିନ୍ତା କରନି, ଯା।
ମାରେ, ମୁଁ କ'ଣ କହୁଛି କି, ତୋର ଯଦି ମନେ ପଡ଼େ ନା, ପ୍ଲିଜ୍ ଟିକେ କହିବୁ। ଦେଖ ମା, ତୋ ଆନ୍ସର୍ ଉପରେ ନା କାହ୍ନାର ଭବିଷ୍ୟତ ନିର୍ଭର କରେ। ପ୍ଲିଜ୍ ପ୍ଲିଜ୍ ତୁ ମନେ ପକେଇକି ଟିକେ କହିବୁ ପ୍ଲିଜ୍।
ସ୍ତୁତି, ତୁ କାହ୍ନା ପାଖକୁ ଯା, ମୁଁ ଦେବିକା ପାଖରେ ଅଛି, ଯା। କାହ୍ନା ସେଠି ଏକୁଟିଆ ଅଛି ସ୍ତୁତି, ପ୍ଲିଜ୍। ମୁଁ ଅଛି ଦେବିକାର ଧ୍ୟାନ ରଖିବି, ଯା। ବହୁତ ସାହସ ହେଇଗଲାଣି ତୋର ନା, ବହୁତ ସାହସ ହେଇଗଲାଣି। ସତ କହିବାକୁ ଯାଉଥିଲୁ, ସ୍ତୁତିକୁ ସତ କହିବା ପାଇଁ ଯାଉଥିଲୁ। ଜାଣିଛୁ ସତ କହିଲେ କ'ଣ ପରିଣାମ ହବ? ଜାଣିଛୁ? ଧକ୍କା ମାରି ଏ ଘରୁ ତତେ ଏମିତି ବାହାର କରିଦେବେ। ନା ତୁ ବୈଭବର ରହିବୁ ନା କାହ୍ନାର, ନା ତୁ ବାପ ଘର ରହିବୁ ନା ଶାଶୁ ଘର ରହିପାରିବୁ। ଯଦି ଏଇ ଘରେ ରହିବା ପାଇଁ ଚାହୁଁଛୁ ତାହେଲେ ମୁଁ ଯେମିତି କହୁଛି ସେମିତି ରହ, ଏକଦମ ପାଟି ଚୁପ୍ କରିକି, ବୁଝିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।